ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମ୍ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। କେଉଁ ବିଷୟରେ କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କ୍ୱେଶ୍ଚିନ୍ ଉପରେ ଫୋକସ୍ ରଖି କ୍ୱେଶ୍ଚିନ୍ ପଚାରନ୍ତୁ। ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ତା ପୂର୍ବରୁ ଦେଖିନେବା ଯେଉଁ ଦିନର ପଞ୍ଜିକା ଏବଂ ରାଶିଫଳ କ'ଣ କହୁଛି। ଆଜି ହେଉଛି 18 ଡିସେମ୍ବର 2021 ଶନିବାର, ପଣ୍ଡୁ ପୂର୍ଣ୍ଣିମା। ଚନ୍ଦ୍ର ରାତର 3 ଘଣ୍ଟା 21 ପର୍ଯ୍ୟନ୍ତ ବୃଷ ରାଶିରେ ଅବସ୍ଥିତ ରହିବେ। ତଦ୍ଗତେ ମିଥୁନ ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ତିଥି ଚତୁର୍ଦ୍ଦଶୀ ତିଥି ପ୍ରାତଃ 7ଟା 24 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ଥିଲେ, ବର୍ତ୍ତମାନ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇଯାଇଛି। ନକ୍ଷତ୍ର ରୋହିଣୀ ନକ୍ଷତ୍ର ଦିନ 1 ଘଣ୍ଟା 48 ଗତେ ମୃଗଶିରା ନକ୍ଷତ୍ର। ରାହୁକାଳ ଦିନ 9 ଘଣ୍ଟା 10 ମିନିଟ୍ ଠାରୁ 10 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ପ୍ରାତଃ 7ଟା 45ରୁ 9ଟା 5 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ବିଛା ରାଶିରେ ରାତ୍ର 3 ଘଣ୍ଟା 21 ଗତେ କର୍କଟ କନ୍ୟା ରାଶିରେ। ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ବିଷୟରେ ଏବେ ଆସନ୍ତୁ ଜାଣିବା ଦିନଟି ଆପଣଙ୍କର କେମିତି ଯିବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବା ସହିତ ଆୟ ଉତ୍ତମ ରହିବ, ବ୍ୟବସାୟ ଲାଭଜନକ ସ୍ଥିତି ରହିବ। ସନ୍ତାନମାନଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ପ୍ରକାଶ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ରହିବେ। ଦୂରଯାତ୍ରା ସଫଳ ରହିବା ସହିତ ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନରେ ଆପଣଙ୍କର ବ୍ୟସ୍ତ ସ୍ଥିତି ଦେଖାଦେଉଛି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ମନ ଅଶାନ୍ତ ରହିବ, ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନର ସାମ୍ନା କରିବେ, ଦୁଶ୍ଚିନ୍ତା ମଧ୍ୟ ଦେଇକି ଗତି କରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଭାବ, ବ୍ୟବସାୟରେ ସ୍ୱଳ୍ପ ଲାଭଯୁକ୍ତ ରହିବ। ଘାତବାର ଭୋଗ ଯୋଗ ହେତୁ ଦିନଟି କେୟାରଫୁଲି ଅବଲମ୍ବନ କରନ୍ତୁ। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ପାରିବାରିକ ଜୀବନ ଉତ୍ଥାନ ପତନ ଲାଗିକି ରହିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହେବା କଷ୍ଟକର ରହିବ। ନିଜର ବାକିଆ କାର୍ଯ୍ୟରେ ପ୍ରତିବନ୍ଧକ ଜନିତ ବିଷୟକୁ ନେଇକି ଚିନ୍ତିତ ରହିପାରନ୍ତି। ଆଜିର ଦୂରଯାତ୍ରା ପ୍ରୀତିପଦ ରହିବ। ଦ୍ୱାଦଶ ଚନ୍ଦ୍ର ମାନସିକ ସ୍ଥିତି ଅସନ୍ତୋଷ ହେତୁ କେୟାରଫୁଲି ଆଜି ଆପଣଙ୍କର ସବୁ ଦିନଟି ଦିନଚର୍ଯ୍ୟା କରନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ମନ ପ୍ରସନ୍ନ ରହିବ, ପରାମର୍ଶ ନେଇକି କାର୍ଯ୍ୟ କରିବେ, ସଫଳତା ପ୍ରାପ୍ତି, ଆକସ୍ମାତ ଧନ ପ୍ରାପ୍ତି ଯୋଗ। ମହିଳାମାନେ ଗୃହ କାର୍ଯ୍ୟରେ ନିପୁଣ ମଧ୍ୟ ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ଫରିଦାବାଦରୁ କହୁଛି। ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
2002 ମସିହା ଏପ୍ରିଲ 5 ତାରିଖ, ଶୁକ୍ରବାର, ସକାଳ 6ଟା 50 ମିନିଟ୍।
ହଁ
ସେ ବ୍ରହ୍ମପୁରରେ BHMS କରୁଛି, ହୋମିଓପାଥିରେ ଏବେ ଟ୍ରେନିଂ ନେଉଛି। ତାର ଫ୍ୟୁଚରରେ କଣ କରିବ ମୁଁ ଜାଣିବାକୁ ଚାହୁଁଛି ମୋ ଝିଅ ବିଷୟରେ।
ଆଜ୍ଞା, ମାନେ ସେ ଏବେ କ'ଣ ଯୋଉ ହୋମିଓପାଥିରେ ପଢା? ଆଚ୍ଛା, କୋଉଠି ସ୍ଥାନଟା କୋଉଠି ମ୍ୟାଡାମ, ଜନ୍ମ ସ୍ଥାନଟା?
ବ୍ରହ୍ମପୁରରେ ପଢୁଛି।
ନା ନା, ଜନ୍ମ ସ୍ଥାନଟା କୋଉଠି?
ଖଣ୍ଡପଡ଼ା।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୂର୍ବଷାଢ଼ ଧନୁ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମେଷ ଲଗ୍ନର ଜାତକ। ଜାତକ ତ ଭଲ ଜାତକ। ଜାତକରେ କର୍ମଜୀବନ ଆପଣଙ୍କର କୋଶ୍ଚିନ୍ ଯଦି ଥିବ କର୍ମକ୍ଷେତ୍ର ଉପରେ, କର୍ମଜୀବନ ଜାତକରେ ଭଲ ରହିଛି ଏବଂ ଫାଇନାନ୍ସ ଲାଇନ୍ ମଧ୍ୟ ଜାତକରେ ବହୁତ ଷ୍ଟ୍ରଙ୍ଗରେ ରହିଛି। ବୁଧ ପ୍ରୋବ୍ଲେମେଟିକ୍ ଜାତକରେ ଆପଣଙ୍କର ତୃତୀୟାଧିପତି ଷଷ୍ଠାଧିପତି ବୁଧ ଏଇ ଜାତକରେ ଆପଣଙ୍କର ନିଚ ଅବସ୍ଥିତ ରହିଲେ, ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ବୁଧଙ୍କର ସ୍ଥିତି ରହିଲେ, ଯଦି ସୁବିଧା ହବ ପିଲାକୁ ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ଦେବେ। ଶାରୀରିକ ଦୃଷ୍ଟିକୋଣରୁ ଜାତକ ଏତେ ଭଲ ନୁହେଁ, କ୍ୟାରିୟର ଦୃଷ୍ଟିରୁ ବିବାହ ଦୃଷ୍ଟିରୁ ଜାତକ ଭଲ ଅଛି। ପିଲା ବିବାହ ଲାଇନ୍ ମଧ୍ୟ ବହୁତ ଭଲ ଅଛି, କ୍ୟାରିୟର ମଧ୍ୟ ବହୁତ ଭଲ ଅଛି। ଶାରୀରିକ ଦୃଷ୍ଟିରୁ ଜାତକ ଏତେ ଭଲ ନୁହେଁ, ତାକୁ ମନେ କରିକି ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଆଂଶିକ କାଳସର୍ପ ଯୋଗର ଜାତକ, କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ କରେଇଦେବେ। 2019 ମସିହାରୁ ଭଲ ସମୟ ଆରମ୍ଭ ହେଇଛି, ଆଗକୁ ମଧ୍ୟ ଭଲ ସମୟ କଣ୍ଟିନ୍ୟୁ କରିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏତିକି ପ୍ରତିକାର କଲେ ଯେତିକି ବାଧାବିଘ୍ନ ଅଛି ତା ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ମ୍ୟାଡାମ, କୋଉଠୁ କହୁଛନ୍ତି କୁହନ୍ତୁ।
ସାର୍, ମ୍ୟାଡ଼ାମ, ମୁଁ ଶାନ୍ତି କହୁଛି ଆଉ ମୋ ଝିଅ ବିଷୟରେ ଜାଣିବାର ଅଛି।
ଝାନ୍ସୀ ମ୍ୟାଡାମ କୋଉଠୁ କହୁଛନ୍ତି କୁହନ୍ତୁ।
ଝାନ୍ସୀ ନୁହେଁ, ଶାନ୍ତି।
ଶାନ୍ତି ମ୍ୟାଡାମ କୋଉଠୁ କହୁଛନ୍ତି କୁହନ୍ତୁ।
ଭୁବନେଶ୍ୱରରୁ କହୁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ ଝିଅର।
1/1/2007।
ଆଜ୍ଞା, ସମୟଟା?
ସନ୍ଧ୍ୟା 7ଟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ?
ତାର ପାଠ ପଢ଼ା ଉପରେ, ସେ ନାଇନ୍ଥ କ୍ଲାସରେ ପଢୁଛି, ପାଠ ପଢ଼ା ଉପରେ ଜାଣିବାକୁ ଚାହୁଁଛି। ସେ ମେଡିକାଲ ଇଣ୍ଟରେଷ୍ଟେଡ୍ ଅଛି, କ'ଣ ଟିକେ ସେ ବିଷୟରେ ଟିକେ।
ଆଚ୍ଛା, ଏବେ ନାଇନ୍ଥରେ ପଢୁଛି। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ରୋହିଣୀ ବୃଷ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର କର୍କଟ ଲଗ୍ନର ଜାତକ, ବୃଷ ରାଶି କର୍କଟ ଲଗ୍ନ, ରବି ବୁଧ ଏକତ୍ରିତ ବୁଧାଦିତ୍ୟ ଯୋଗ ଜାତକ।
ଜାତକରେ ଶୁକ୍ର ମଙ୍ଗଳ ଭଲ କ୍ଷେତ୍ରରେ, ଆପଣଙ୍କର ଶୁକ୍ର ମଧ୍ୟ ଜାତକରେ ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଜାତକ ମେଡିକାଲ ଯଦି ଇଣ୍ଟରେଷ୍ଟ ଅଛନ୍ତି ପାଇଯିବେ। ଏ ପିଲା ଜାତକ ମେଡିକାଲ ଜାତକ, ବହୁତ ଭଲ ପାଠପଢ଼ା ଲାଇନ୍ ତ ବହୁତ ଷ୍ଟ୍ରଙ୍ଗ ଅଛି ପିଲାର, କିଛି ବ୍ୟସ୍ତ ଆପଣ ହୁଅନ୍ତୁନି। ବିଦ୍ୟା କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ମଙ୍ଗଳ ମଧ୍ୟ ବିଦ୍ୟା କ୍ଷେତ୍ରରେ ଅବସ୍ଥିତ, ବୃହସ୍ପତି ମଙ୍ଗଳ ଏକତ୍ରିତ ଅଛନ୍ତି, ଶୁକ୍ର ମଧ୍ୟ ଭଲ, ରବି ଭଲ, ଜାତକ ବହୁତ ଭଲ ଜାତକ, କିଛି ବ୍ୟସ୍ତ ହୁଅନ୍ତୁନି। ପିଲା ଆପଣଙ୍କର ଦେଖିବେ ନିଶ୍ଚିନ୍ତ ଭାବରେ ମେଡିକାଲରେ ସେ କୃତକାର୍ଯ୍ୟ ରହିବେ। ନିଟ୍ ପରୀକ୍ଷା ଯେଉଁ ଦେବେ ସେଇଥିରେ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ରହିବେ, ମାତ୍ର ପରିଶ୍ରମଯୁକ୍ତ ହୁଅନ୍ତୁ। ଶନି ଅଛନ୍ତି ଦ୍ୱିତୀୟ କ୍ଷେତ୍ରରେ, ସାଙ୍ଗସାଥି ଦୋଷ, ପ୍ରବଳ ସାଙ୍ଗସାଥି ଦୋଷ ଏ ପିଲାର, ତେଣୁ ଆପଣଙ୍କର ପିଲାକୁ ଟିକେ ସାଙ୍ଗସାଥିରୁ ଜଗିବେ ଏବଂ ତାର ମନ ଦେଇକି ଯଦି ପଢ଼ାପଢ଼ି କରିବ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ରହିବ। 2025 ମସିହାରେ ଏଇ ପିଲାର ନିଟ୍ ଏକ୍ଜାମରେ କ୍ୱାଲିଫାଏ ହେବାର ଯୋଗ ଦେଖାଦେଉଛି। 2025 ମସିହାରୁ 26 ମସିହା ଏପ୍ରିଲ ମାସ ଭିତରେ ପିଲା ନିଟ୍ ପରୀକ୍ଷାରେ କ୍ୱାଲିଫାଏ ହେବାର ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
हेलो,
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା କୁହନ୍ତୁ।
हिंदी में बात कर सकते हैं दीदी?
ଆପଣ ହିନ୍ଦୀରେ କୁହନ୍ତୁ, ମୁଁ ଓଡ଼ିଆରେ କହିବି, ଏଇଟା ଆମର ଓଡ଼ିଆ ଚ୍ୟାନେଲ, କୁହନ୍ତୁ।
मैं हिंदी में बोल रहा हूँ, यूपी से।
ଆଚ୍ଛା, ବୋଲି କୁହନ୍ତୁ।
विकास बोल रहा हूँ। 26/5/67 जन्म, 26 मई सन 57,
26 26/5/67, ସମୟଟା?
रात्रि के 2:47।
ଆଚ୍ଛା, ରାତି ପାଇଲେ ଏଇଟା 27 ତାରିଖ ହବ ନା ରାତି ପାଇଲେ 26 ତାରିଖ ରହୁଛି ଏଇଟା?
नहीं, 26 की मॉर्निंग 12 बजे के बाद 26 लग गई।
ଆଚ୍ଛା, ଦୁଇଟା କେତେ କହୁଛନ୍ତି?
कानपुर से बोल रहा हूँ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
2013 से दीदी कैरियर काफी डामाडोल चल रहा है, तो समझ में नहीं आ रहा है, एकदम से मतलब बर्बाद हो गया हूँ। तो थोड़ा मार्गदर्शन अगर दीदी कर देंगी तो आपकी बहुत मेहरबानी होगी।
ଆଚ୍ଛା ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ମୂଳା ଧନୁ ରାଶିର ଜାତକ, ଯୋଉ ମୀନ ଲଗ୍ନର ଜାତକ। କ୍ୟାରିୟର ବିଷୟରେ ଆପଣଙ୍କର କୋଶ୍ଚିନ୍, 2013 ମସିହାରୁ ଜାତକରେ ଆପଣଙ୍କର ଖରାପ ପିରିୟଡ଼ ମଧ୍ୟ ଆରମ୍ଭ ହେଇଯାଇଛି। ରବି ଜାତକରେ ଖରାପ ଅବସ୍ଥିତ ରହିଛି, ରବି ଗ୍ରହ ଜାତକରେ ଖରାପ ଅବସ୍ଥିତ ରହିଛି। ସେଥିପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ରୁବି ବୋଲି ଗୋଟେ ଷ୍ଟୋନ୍ ମିଳେ, ରୁବି ବୋଲି ଗୋଟେ ଷ୍ଟୋନ୍ ମିଳେ, ତାକୁ ଡାହାଣ ହାତର ଅନାମିକା ଆଙ୍ଗୁଳିରେ କପର ମୁଦିରେ ପିନ୍ଧନ୍ତୁ। ସେଇଟା ଆପଣଙ୍କର କ୍ୟାରିୟର ଲାଇନକୁ ଠିକ୍ ରଖିବ। ଫାଇନାନ୍ସିଆଲ ବ୍ଲକେଜ ଆପଣଙ୍କର ପ୍ରବଳ ମାତ୍ରାରେ ରହିଛି, ରାହୁ ରହିଛି ସେକେଣ୍ଡ ପ୍ଲେସରେ, ରାହୁ କ୍ୟାରିୟର ଆପଣଙ୍କର ପୁରା ବର୍ବାଦ କଲା ଭଳିଆ ସମୟ ମଧ୍ୟ ପଳେଇ ଆସିଛି। ତେବେ ମଧ୍ୟ ଆପଣଙ୍କର ରୁବି ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ, ଆପଣଙ୍କର ସେଇଟା ଭଲ ରହିବ। 2013 ଏପ୍ରିଲ ମାସରୁ ରାହୁ ମହାଦଶା ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଆପଣଙ୍କର ରାହୁ ମହାଦଶା ଆପଣଙ୍କର ଭଲ ପିରିୟଡ଼ ଆସିବ 2022 ମସିହା ମାର୍ଚ୍ଚ ମାସ ପରେ। 2022 ମସିହା ମାର୍ଚ୍ଚ ମାସ ପରେ ଆପଣଙ୍କର ଭଲ ପିରିୟଡ଼ ଆସିବ। ତାପରେ ସେତିକି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଯଦି ସୁବିଧା ହେଉଛି ଗୋଟେ ରୁଦ୍ରାଭିଷେକ ପୂଜା ଶିବ ମନ୍ଦିରରେ ଗୋଟେ କରାନ୍ତୁ, ଆଉ ଗୋଟେ ରୁବି ଷ୍ଟୋନ୍ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିନେବା ଆପଣଙ୍କର ସିଂହ ରାଶିର ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ସିଂହ ରାଶିରେ ମନରେ ଈର୍ଷା ଭାବ ଜାଗ୍ରତ ରହିବ, କ୍ରୋଧକୁ ନିୟନ୍ତ୍ରଣ ନ ରଖିଲେ ଅସୁବିଧାରେ ପଡ଼ିବେ। ଦିନଟିରେ ଜଗି ରଖିକି କାର୍ଯ୍ୟ କରନ୍ତୁ, ଦୂରଯାତ୍ରା ଆଦି କରୁଛନ୍ତି ନିବୃତ୍ତ ରୁହନ୍ତୁ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ମାନସିକ ଭାରାକ୍ରାନ୍ତ ରହିବେ, କାର୍ଯ୍ୟ ସମ୍ପାଦନରେ ବିଳମ୍ବ ରହିବ, ଆୟ ବ୍ୟୟ ସମାନ ରହିବ, କୌଣସି ଦ୍ରବ୍ୟ ନଷ୍ଟ କିମ୍ବା ଚୋରି ହୋଇଯାଇପାରେ, ପାରିବାରିକ ବୁଝାମଣାରେ ଅଭାବ ପରିଲକ୍ଷିତ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଆନନ୍ଦ ଉଲ୍ଲାସରେ ଦିନଟି କାଟିବେ, ନୂତନ ବସ୍ତ୍ରାଦି କ୍ରୟ କରିବେ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପ୍ରାପ୍ତି, ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଯୋଗ ରହିଛି। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ। ଘାତଚନ୍ଦ୍ର ଭୋଗ ଯୋଗ ହେତୁ ଶାରୀରିକ ଅସୁସ୍ଥତା ଯୋଗ, କ୍ରୋଧକୁ ନିୟନ୍ତ୍ରଣ ନ ରଖିଲେ ଅସୁବିଧାରେ ପଡ଼ିବେ, ମନ ଭାରାକ୍ରାନ୍ତ ଯୋଗ, ପାରିବାରିକ ସୁଖ ଶାନ୍ତି ବାଧାପ୍ରାପ୍ତ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ବାସନ୍ତୀ ରାଉତ,
ବାସନ୍ତୀ ମ୍ୟାଡାମ କୋଉଠୁ କହୁଛନ୍ତି?
ଯାଜପୁରରୁ କହୁଥିଲି।
ଯାଜପୁରରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଗୋଟେ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
2001 ଅକ୍ଟୋବର 2,
ଆଜ୍ଞା। ଅକ୍ଟୋବର 2 2001। ସମୟ?
ସମୟ 7ଟା 15-20 ଭିତରେ,
କେତେ, ସକାଳ ନା ରାତି?
ସନ୍ଧ୍ୟା 7ଟା।
ସନ୍ଧ୍ୟା। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅର ଟିକେ ପଢ଼ାପଢ଼ି ଏମିତି ହେଇଛି, ବିଏସସି କରୁଥିଲେ, ଗୋଟେ ପେପର ମାନେ ଖରାପ ହେଇଯାଇଛି।
ଆଚ୍ଛା
ଆଉ ପୁଅ ଟିକେ କ'ଣ କରିବେ ତାଙ୍କ ଭବିଷ୍ୟତ ଟିକେ ସେଇଥିପାଇଁ ପଚାରିଥିଲି।
ଆଚ୍ଛା, ମାନେ ନେକ୍ସଟ ପରୀକ୍ଷାଟା କେବେ ଅଛି, ଯୋଉ ପେପରଟା ଟିକେ ଖରାପ ହେଇଛି?
ଏଇଟା ବିଏସସି ଦେଇଥିଲେ, ଲାଷ୍ଟ ପରୀକ୍ଷାଟା ଫେଲ୍ ହେଇଯାଇଛନ୍ତି କେମିଷ୍ଟ୍ରି।
ଆଚ୍ଛା, କିଛି ନାହିଁ, ଏବେ ତ ମାନେ ଇଏ ଲକଡାଉନ ଚାଲିଥିଲା, ସେଥିପାଇଁ ଟେନସନ ନିଅନ୍ତୁନି। ଉତ୍ତର ଭାଦ୍ରବ ମୀନ ରାଶିର ଜାତକ, ଉତ୍ତର ଭାଦ୍ରବ ମୀନ ରାଶିର ଜାତକ, ଲଗ୍ନ ମେଷ ଲଗ୍ନର ଜାତକ, ମୀନ ରାଶି ମେଷ ଲଗ୍ନ ଜାତକ ଭଲ ଜାତକ। ଜାତକରେ କେବଳ ବୃହସ୍ପତିକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁ ଏଇ ଜାତକରେ ଭଲ ରହିଛି। ବୃହସ୍ପତି ଭାଗ୍ୟାଧିପତି ବୃହସ୍ପତି ଜାତକରେ ତୃତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ସେଥିପାଇଁ ଏଇ ଜାତକରେ ଆପଣଙ୍କର ଗୁରୁ କୃପା ଲାଭ ରହୁନି। ଯଦି ସୁବିଧା ହବ ପୁଅକୁ କହିବେ, ଯଦି କିଛି ଆପଣଙ୍କର ଗୁରୁ ଦୀକ୍ଷା ନେଇଛନ୍ତି ଜପ କରନ୍ତୁ, ନଚେତ ସାଇବାବାଙ୍କ ପାଖରେ ନିଜକୁ ସମର୍ପଣ ପୁରା କରିଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଠିକ ଆସିଯିବ। ତାର କ୍ୟାରିୟର ବିଷୟରେ କୋଶ୍ଚିନ୍ ରହିଛି, କ୍ୟାରିୟର ଆପଣଙ୍କର ଭଲ ଅଛି, କିଛି ଆପଣ ଟେନସନ ନିଅନ୍ତୁନି। ଚନ୍ଦ୍ର ଦ୍ୱାଦଶ କ୍ଷେତ୍ରରେ ମଝିରେ ମଝିରେ ଡିପ୍ରେସନ ମଧ୍ୟ ଷ୍ଟାର୍ଟ ହବ। ଦ୍ୱାଦଶ କ୍ଷେତ୍ର ଚନ୍ଦ୍ର, ତାକୁ ବେଶୀ ରଗାରଗି କରିବେନି, କାହିଁକିନା ଡିପ୍ରେସନ ଷ୍ଟାର୍ଟ ହେଇଯିବ ପିଲାର। ବର୍ତ୍ତମାନ କେତୁ ମହାଦଶା ଆରମ୍ଭ ହେଇଯାଇଛି, 2020 ମସିହା ଏପ୍ରିଲ ମାସରୁ କେତୁ ମହାଦଶା ଚାଲିଛି। 7 ବର୍ଷ କେତୁରୁ ଜମା ବର୍ଷେ ଯାଇଛି, 1.5 ବର୍ଷ ଯାଇଛି ଏ ପିଲାର କେତୁ ମହାଦଶା। ବର୍ତ୍ତମାନ କେତୁ ମହାଦଶାରେ ଆପଣଙ୍କର ରବି ଅନ୍ତର୍ଦଶା ଚାଲିଛି, କେତୁ ମହାଦଶାରେ ରବି ଅନ୍ତର୍ଦଶା ଚାଲିଛି। ନେକ୍ସଟ ଆପଣଙ୍କର ନିଶ୍ଚିନ୍ତ ଭାବରେ ସେ କ୍ଲିୟର କରିଦେବ, 2022 ମସିହାରେ ସେ କ୍ଲିୟର କରିଦେବ। ତାପରେ ଆପଣଙ୍କର ପିଲାର ଟିକେ ଭଲ ନାହିଁ ଏବେ ପିରିୟଡ଼ଟା, କେତୁ ଯେତେ ପର୍ଯ୍ୟନ୍ତ ନ ସରିଛି ପିଲାର ଭଲ ପିରିୟଡ଼ ଟିକେ ରହୁନି 2027 ମସିହା ପର୍ଯ୍ୟନ୍ତ। 2027 ମସିହା ପରେ ପିଲାର ସବୁ କ୍ଷେତ୍ରରେ ଉନ୍ନତି ହେବ, କର୍ମକ୍ଷେତ୍ରରେ ଭଲ ପୋଜିସନ ପାଇବ। ଯଦି ସୁବିଧା ହେଉଛି ପିଲାକୁ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ ଦୁବପତ୍ର ଦେଇକି ପୂଜା ଅର୍ଚ୍ଚନା କରିବାକୁ କୁହନ୍ତୁ, ନଚେତ ଆପଣ ନିଜେ ପୁଅ ପାଇଁ ପୁଅ ମଥାରେ ଦୁବପତ୍ର ଲଗେଇ ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସେଇଟା ତାଙ୍କ ପାଇଁ ଭଲ ରହିବ। କେତୁଙ୍କର ଯେତିକି ନେଗେଟିଭ ପ୍ରଭାବ ରହିଛି ତାହା ମଧ୍ୟ ଦୂରୀଭୂତ ରହିବ। ଆଉ ଯଦି ସୁବିଧା ହବ କଷଟି ପଥର ଆମର ଗୋଟେ ମିଳେ ସୁନା ବଣିଆ ଦୋକାନରେ, ଯୋଉଥିରେ ସୁନା ଘଷା ହୁଏ, କଷଟି ପଥରର ଗୋଟେ ମୁଦି କରିକି କିମ୍ବା ଲକେଟ କରିକି ପିଲାକୁ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କର କେତୁ ଯୋଉ ଯେତିକି ନେଗେଟିଭରେ ରହିଛି ତାକୁ କଣ୍ଟ୍ରୋଲ କରିଦେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ଆମେ ପିଙ୍କି ଭୋଇ କହୁଥିଲି ମ୍ୟାମ୍।
ଆଜ୍ଞା?
ପିଙ୍କି ଭୋଇ କହୁଥିଲି ମ୍ୟାମ୍।
ପିଙ୍କି କହୁଛନ୍ତି, କୋଉଠୁ କହୁଛନ୍ତି?
Ma'am, Jharsuguda district.
ଯାଜପୁରରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାମ୍, ଝାରସୁଗୁଡ଼ା।
ଝାରସୁଗୁଡ଼ା। ମ୍ୟାଡ଼ାମ, ଆପଣ ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଆପଣଙ୍କ ଟିଭିର ଭଲ୍ୟୁମ୍ ମୋତେ ଶୁଭାଯାଉଛି ଏଇଠି।
ହଁ ମ୍ୟାମ୍, ଠିକ୍ ଅଛି। ମ୍ୟାମ୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ ଜନ୍ମ ସମୟଟା କୁହନ୍ତୁ।
10/7/1999।
10/7/1999।
ହଁ ମ୍ୟାମ୍।
ଆଚ୍ଛା, ସମୟଟା କୁହନ୍ତୁ।
ମ୍ୟାମ୍, 6ଟା, ସକାଳ 6ଟା।
ସକାଳ 6ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାମ୍, ବାହାଘର ବିଷୟରେ ଆଉ ଜବ୍ କ୍ୟାରିୟର ବିଷୟରେ।
ଏବେ କ'ଣ ପଢୁଛନ୍ତି କ'ଣ?
ମ୍ୟାମ୍, +2 କରିକି କମ୍ପ୍ୟୁଟର କରିଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ରୋହିଣୀ ବୃଷ ରାଶିର ଜାତକ, ରୋହିଣୀ ବୃଷ ରାଶିର ଜାତକ, ଲଗ୍ନ କର୍କଟ ଲଗ୍ନର ଜାତକ। ଜାତକରେ ଆପଣଙ୍କର ମୋଟାମୋଟି ଭଲ ଜାତକ, କର୍କଟ ଲଗ୍ନର ଜାତକ, ଜାତକ ଆପଣଙ୍କର ଭଲ ଜାତକ। ଆଗକୁ ତ ପାଠ କ୍ୟାରିୟର ଉପରେ ଆପଣଙ୍କର ଜବ୍ ଉପରେ ପ୍ରଥମେ ଦେଖିବା। ଚାକିରି ଆପଣଙ୍କର ପ୍ରାପ୍ତି ଯୋଗ ରହିଛି। ଚାକିରି ଆପଣଙ୍କର 2023 ମସିହା ଏପ୍ରିଲ ମାସ ପରେ କର୍ମକ୍ଷେତ୍ର ଯୋଗ ଆପଣଙ୍କର ରହିଛି। ତାପରେ ବିବାହକୁ ଯିବା। ବିବାହ କ୍ଷେତ୍ରଟା ଆପଣଙ୍କର ଏତେ ଭଲ ନାହିଁ। ଆପଣଙ୍କର ସପ୍ତମାଧିପତି ଶନି ଆପଣଙ୍କର ନୀଚ ଅବସ୍ଥିତ ହେଇକି ରହିଛନ୍ତି। ମ୍ୟାରେଜ କରିବା ପୂର୍ବରୁ ପ୍ରଥମେ ଜବ୍ ଆପଣ କରନ୍ତୁ, ଫାଇନାନ୍ସିଆଲି ୱେଲ୍ ସେଟେଲ୍ଡ ରୁହନ୍ତୁ, ତାପରେ ଯାଇକି ବିବାହ କରିବେ। ମଙ୍ଗଳ ଜାତକରେ ଚତୁର୍ଥ କ୍ଷେତ୍ରରେ ଶନି ସପ୍ତମାଧିପତି ଶନି ନୀଚ ଅବସ୍ଥିତ ଆପଣଙ୍କର ରହିଛନ୍ତି, ସେଥିପାଇଁ ଏବଂ ସପ୍ତମ କ୍ଷେତ୍ରରେ ମଧ୍ୟ କେତୁଙ୍କର ସ୍ଥିତି, ସେଥିପାଇଁ ମ୍ୟାରେଜଟାକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁ ଏଇ ଜାତକରେ ଭଲ ଅଛି। ମ୍ୟାରେଜ କରିବା ପୂର୍ବରୁ ଭଲ କରି ପ୍ରତିକାର କରାଇବେ ଶନିଙ୍କର, ତାପରେ ଆପଣଙ୍କର ବିବାହ କରିବେ। 2023 ନଭେମ୍ବର ଭିତରେ ଯେତେ ଭଲ ପ୍ରସ୍ତାବ ଆସିଲେ ମଧ୍ୟ ବିବାହ କରନ୍ତୁନି। 2023 ନଭେମ୍ବର ମାସ ପରେ ଆପଣଙ୍କର ବିବାହ କରନ୍ତୁ, ତେବେ ବୈବାହିକ ଜୀବନ ଆପଣଙ୍କର ଠିକଠାକରେ କଟିବ। 2023 ନଭେମ୍ବର ଭିତରେ ଯଦି ଆପଣ ବିବାହ କରୁଛନ୍ତି, ବୈବାହିକ ଜୀବନ ଅସନ୍ତୋଷ ରହିବ। ସେଥିପାଇଁ ଆପଣ ଶନିଙ୍କର ପ୍ରତିକାର କରାଇବେ, ଶନି ମେଳା କରାଇବେ, ଶନିଙ୍କ ପାଇଁ ଘୋଡ଼ା ନାଲ ମୁଦି ପିନ୍ଧିବେ, ତାପରେ ଯାଇକି ଆପଣଙ୍କର ବିବାହ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ଥୁଆପାଲିରୁ କହୁଥିଲି।
ଆଜ୍ଞା?
ଥୁଆପାଲିରୁ କହୁଥିଲି, ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ରୁ। କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋର ବଡ଼ ପୁଅଙ୍କ ବିଷୟରେ ଜାଣିବି।
ଜନ୍ମ ତାରିଖ ଜନ୍ମ ସମୟଟା ଟିକେ କୁହନ୍ତୁ ମ୍ୟାଡ଼ାମ।
1/10/97।
1/10/97। ସମୟଟା କହି ରଖନ୍ତୁ।
11ଟା 15 ମିନିଟ୍।
ଦିନ?
ହଁ, ରାତି।
ରାତି 11ଟା 15। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତାର କ୍ୟାରିୟର ବିଷୟରେ, ସେ କଥା ମାନୁନି।
ହଁ।
ଆଉ ତାର ବିବାହ କେମିତି?
କ୍ୟାରିୟର ଆଉ ଏବେ କ'ଣ କରୁଛି ପିଲା ଆପଣଙ୍କର?
ପିଲା ମେଟ୍ରିକ ପାସ୍ କରିଛି ଆଉ ITI କରିଛି।
ଆଚ୍ଛା, ଦେଖନ୍ତୁ, ହସ୍ତା କନ୍ୟା ରାଶିର ଜାତକ, ହସ୍ତା କନ୍ୟା ରାଶିର ଜାତକ ସହିତ ମିଥୁନ ଲଗ୍ନର ଜାତକ, ରବି ବୁଧ ଏକତ୍ରିତ, ପିଲାର ବ୍ୟବସାୟୀ ଜାତକ, କୌଣସି ପ୍ରକାର ବ୍ୟବସାୟରେ ଯୋଗଦାନ କରିବ। ବୃହସ୍ପତି ଜାତକରେ ଆପଣଙ୍କର ସପ୍ତମାଧିପତି କର୍ମାଧିପତି ଜାତକରେ ବୃହସ୍ପତି ନୀଚ ଅବସ୍ଥିତ ରହିଛନ୍ତି। ବିବାହକୁ କୋଶ୍ଚିନ୍, ବୈବାହିକ ଜୀବନ ଭଲ ନାହିଁ। ଏଇ ଜାତକରେ ବୈବାହିକ ଜୀବନ ଭଲ ନାହିଁ, ତେଣୁ ଦେଖି ଚାହିଁକି ବିବାହଟା ଆପଣଙ୍କର ଦେବେ। ଯଦି ସେ ଚେଷ୍ଟା କରିବେ ନିଜସ୍ୱ କିଛି ବିଜନେସ୍ କରିପାରିବେ। ମାନସିକ କ୍ଷେତ୍ରରେ ସବୁବେଳ ପାଇଁ ବିଚଳତା ଏ ପିଲା ରହିବ, ବହୁତ ବିଚଳତା ରହିବ ଜାତକରେ। କେତୁ ଭାଗ୍ୟ କ୍ଷେତ୍ରରେ ଯଦି ସୁବିଧା ହେଉଛି ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପିଲାକୁ କହିବେ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ ଦୁବପତ୍ର ଅର୍ପଣ କରିବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ରାହୁ ମହାଦଶା କଣ୍ଟିନ୍ୟୁ କରୁଛି 2028 ମସିହା ପର୍ଯ୍ୟନ୍ତ, ମାନସିକ ସ୍ଥିତି ବହୁତ ବିଚଳତା ରହିବ। ଯଦି ସୁବିଧା ହେଉଛି ଆଉ ଗୋଟେ ଥର ଯଦି ଗୋଟେ ରୁଦ୍ରାଭିଷେକ ପୂଜା ମାଘ ମାସରେ କିମ୍ବା ଆପଣଙ୍କର ବୈଶାଖ ମାସରେ ଗୋଟେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ପିରିୟଡ଼ ଚାଲିଛି ଆପଣଙ୍କର ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ପିରିୟଡ଼, ବହୁତ ଖରାପ ପିରିୟଡ଼ ଏବେ ଚାଲିଛି। ବିବାହ କେବେ ଦେବେ ଆପଣଙ୍କର ଯଦି କୋଶ୍ଚିନ୍ ରହୁଛି, ବିବାହ ଆପଣଙ୍କର ଦେବେ 2024 ମସିହା ପରେ। 2024 ମସିହା ପରେ ବିବାହ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଠିକଠାକ ଚାଲିବ। ବିବାହ ପୂର୍ବରୁ ମନେକରି ପ୍ରତିକାର କରେଇକି ବିବାହ ଦେବେ, ବୈବାହିକ ଜୀବନ ଠିକଠାକରେ ରହିବ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିସାରିଥିଲେ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ ମନରେ ପ୍ରସନ୍ନ ଭାବ ଉଦ୍ରେକ ରହିବ। ବହୁ ଦିନରୁ ପଡ଼ି ରହିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ର ଉତ୍ସାହ ସହ କାର୍ଯ୍ୟ ତୁଲେଇବେ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଶରୀର ଆରୋଗ୍ୟ ରହିବ। ଦୃଢ଼ ମନୋବଳ ଦେଇକି ପ୍ରତ୍ୟେକ କାର୍ଯ୍ୟରେ ସଫଳ ରହିବେ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଭଲ ପ୍ରଦର୍ଶନ କରିବେ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଦେହ ମନ ସୁସ୍ଥ ରହିବା ସହିତ ସୁଖ ସମ୍ମାନ ପ୍ରାପ୍ତି, ବିବାଦୀୟ ଘଟଣାର ଅବସାନ ଘଟିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସହକର୍ମୀଙ୍କ ନିକଟରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ମନ ପ୍ରସନ୍ନ ରହିବ। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ତୁଲେଇବେ। ଈଶ୍ୱର ବିଶ୍ୱାସୀ ରହିବେ। ଦାନ ଧର୍ମ ପ୍ରତି ମନ ବଳିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଆସନ୍ତୁ ଟିପ୍ସ ଜାଣିବା। ଦର୍ଶକ ବନ୍ଧୁ, ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ଜାତକର ଦ୍ୱିତୀୟ କ୍ଷେତ୍ରରେ ଆପଣ ଚନ୍ଦ୍ର ଠାରୁ ଆପଣଙ୍କର ରାଶି, ଆପଣଙ୍କର ତ ଜାତକ ବାହାରୁଛି, ରାଶିଚକ୍ର ବାହାରୁଛି, ତାର ଠିକ ସେକେଣ୍ଡ ହାଉସଟା, ସେକେଣ୍ଡ ହାଉସରେ ଆପଣଙ୍କର ଯଦି ରାହୁ କିମ୍ବା କେତୁ କିମ୍ବା ଶନିଙ୍କର ସ୍ଥିତି ରହୁଛି, ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ, ଆପଣଙ୍କର ଯେତେବେଳକୁ ବଡ଼ ହେଉଛନ୍ତି, ଚାକିରି କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନଟା ଆପଣଙ୍କର ଟିକେ ବୟସ ହେଇଗଲା ପରେ ଫାଇନାନ୍ସିଆଲ କଣ୍ଡିସନ ଆପଣଙ୍କର ଖରାପ ହେଇଯାଉଛି। ଜାତକରେ ଦ୍ୱିତୀୟ କ୍ଷେତ୍ରଟାକୁ ଆମର କୁହାଯାଏ ଧନ ଜନ ଗୋପ ଲକ୍ଷ୍ମୀ କ୍ଷେତ୍ର। ଏଇ କ୍ଷେତ୍ରରେ ଆପଣଙ୍କର ଶନି ରାହୁ କେତୁଙ୍କର ସ୍ଥିତି ଫାଇନାନ୍ସିଆଲ କଣ୍ଡିସନଟାକୁ ଖରାପ କରେଇ ଦେଇଥାଏ। ତେଣୁ ଯେଉଁମାନଙ୍କର ଦ୍ୱିତୀୟ କ୍ଷେତ୍ରରେ ଏଇ ତିନିଟା ଗ୍ରହ ପ୍ରାୟତଃ ରହୁଛନ୍ତି, ମାନେ ଶନି ଯଦି ଉଚ୍ଚରେ ଥିବ ଦ୍ୱିତୀୟ କ୍ଷେତ୍ରରେ କିଛି ଅସୁବିଧା କରେନି, ମାତ୍ର ଶନି ଯଦି ଆପଣଙ୍କର ଶତ୍ରୁ ଘରେ କିମ୍ବା ଆପଣଙ୍କର ଯଦି ଆପଣଙ୍କର ଶତ୍ରୁ ଘରେ ନୀଚ ଘରେ ଇତ୍ୟାଦି ରହୁଥାନ୍ତି, ତେବେ ଆପଣଙ୍କର ଏଇଠି ଫାଇନାନ୍ସିଆଲ କଣ୍ଡିସନଟାକୁ ଖରାପ କରିଦେଇଥାଏ। ସେଥିପାଇଁ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ଦିନ ତିନିଟା ରାଶି ତେଲର ଦୀପ, ଶନି ରାହୁ କେତୁଙ୍କ ପାଇଁ ତିନିଟା ରାଶି ତେଲର ଦୀପ ଆପଣଙ୍କର ଶନି ମନ୍ଦିର ହୁଅନ୍ତୁ କିମ୍ବା ଦକ୍ଷିଣକାଳୀ ମନ୍ଦିର ହୁଅନ୍ତୁ, ଦାନ ଆପଣଙ୍କର ଜଳେଇକି ଆସିବେ। ନଚେତ ଯଦି ଯାଇ ନ ପାରୁଛନ୍ତି, ମନ୍ଦିର ମଧ୍ୟ ଆପଣ ଯାଇ ନ ପାରୁଛନ୍ତି, ଘରେ ଆପଣଙ୍କର ପଶ୍ଚିମ ମୁଖା ହେଇକି ଶନି ରାହୁ କେତୁଙ୍କ ପାଇଁ ଆପଣଙ୍କର ତିନିଟା ଦୀପ ଆପଣଙ୍କର ରାଶି ତେଲର ଦୀପ ଲଗାନ୍ତୁ। ଯେଉଁମାନଙ୍କର ଦେଖିବେ ଫାଇନାନ୍ସିଆଲ କଣ୍ଡିସନ ଖରାପ ହେଇକି ରହୁଛି, ତାଙ୍କର ନିଶ୍ଚିନ୍ତ ଭାବରେ ସ୍ଥିତି ଆପଣଙ୍କର ସୁଧାର ଆସିଯିବ। ଯେଉଁମାନଙ୍କର ଶନି ରାହୁ କେତୁଙ୍କ ପାଇଁ ଫାଇନାନ୍ସିଆଲ କଣ୍ଡିସନ ଖରାପ ଆଡ଼କୁ ଗତି କରୁଛି, ତାଙ୍କର ପରିସ୍ଥିତି ସୁଧାର ଆସିବ। ତେଣୁ ଦର୍ଶକ ବନ୍ଧୁ, ଏଇ ଛୋଟିଆ ପ୍ରତିକାର ଆପଣ ନିଶ୍ଚିନ୍ତ ଭାବରେ କରିକି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ। ତେବେ ମୋର କାର୍ଯ୍ୟକ୍ରମ କେବଳ ଆପଣଙ୍କର ଦେଖିବାକୁ ପାଇବେ ଗୁରୁବାର, ଶୁକ୍ରବାର, ଶନିବାର। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ବିଲକୁଲ ମଧ୍ୟ ଦେଖିବାକୁ ଭୁଲିବେନି, କଣ କହେ ଘର। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।